Hello, welcome to my YouTube channel. ଆଜିକା ଯାଉଛୁ ଫ୍ରେଣ୍ଡସ୍ ବରଗଡ଼ ଜିଲ୍ଲା ସୋହେଲା ଗାଁ ନିକେ, ଆଉ ବହୁତ ସୁନ୍ଦର ଭାବରେ ସେନ ମା ଦୁର୍ଗା ପୂଜା ହଉଛେ। ତ ଯିମା ଦେଖମା, ବଡ଼ ପେଣ୍ଡାଲ ବି ବନା ହେଇଛେ ଏଇଥର, ବହୁତ ସୁନ୍ଦର ଭାବରେ ଏଇଥର ପୂଜା ଅର୍ଚ୍ଚନା କରାହଉଛି। ଆଉ ସେନ ମୀନା ବଜାର, ରାବଣ ଦରବାର, ଯେନ୍ଟାକି ବହୁତ ସୁନ୍ଦର ଭାବରେ ହେସି। ଆଉ ସେନ ରାବଣ ବଧ ବି ହେସି ଫ୍ରେଣ୍ଡସ୍। ତ ରାବଣ ବଧ ଆଜିକା ନାଇଁ ସେ, ତ ଆଜିକା 6 କି 7 ନମ୍ବର ଦିନ ଏ। ତ ଯିମା ଦେଖମା, ବହୁତ ସୁନ୍ଦର ହିସାବେ ସେ ଜାଗାରେ ମା ଦୁର୍ଗା ପୂଜାଟା ହେସି। ତ ଯୋଉ ଯିମା ଦେଖମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ଫ୍ରେଣ୍ଡସ୍, ଆମେ ପଲେଇ ଆସିଲାନୁ ଇହାଦେ ସୋହେଲା ନିକେ। ଆଉ ଦେଖିପାରୁଥିବେ ସବୁଆଡ଼େ ବଲ୍ ମାନେ ଜଲା ହେଇକିରି ଲୋକମାନେ ବି ଯାଉଛନ୍, ବହୁତ ଭିଡ଼ ବି ହଉଛନ୍। ତ ମା ଦୁର୍ଗା ପୂଜା ହଉଛି ଇନ ବହୁତ ସୁନ୍ଦର ହିସାବେ ବଡ଼ ଆକାରରେ ଇନ ପୂଜାଟା ହେସି। ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ନାଟ, ଅପେରା, ଯେନ୍ଟାକି ରାବଣ ଦରବାର ଆଉ ମୀନା ବଜାରର ବହୁତ ପ୍ରକାରର ଇନ କଲଚରାଲ ପ୍ରୋଗ୍ରାମ ମାନେ ହଉଛି। ତ ଭିଡ଼ ବି ଦେଖିପାରୁଥିବେ, ଗାଡ଼ି ମାନେ ବି ରୁଡ଼େ ରୁଡ଼େ ବି ରଖି ନେଇଛନ୍। ତ ବହୁତ ଭିଡ଼ ହଉଛନ୍ ଫ୍ରେଣ୍ଡସ୍। ତ ଯିମା ଦେଖମା ପେଣ୍ଡାଲ ନିକେ। ତ ଆମେ ପଲେଇ ଆସିଲାନୁ ଇହାଦେ ସୋହେଲାର ଗାନ୍ଧୀ ଛକ। ଦେଖିପାରୁଥିବେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବି ଅଛି ଇନ। ଆଉ ଇନ ଲେଫ୍ଟ ସାଇଡ୍ କଟଲେ ଫ୍ରେଣ୍ଡସ୍, ମା ଦୁର୍ଗା ପୂଜା ଯେନ୍ଟା ହଉଛି ସେ ଜାଗାକେ ଆମେ ଯିମା। ଆଉ ଇନ ଦେଖିପାରୁଥିବେ ଗେଟ୍ ମାନେ ବଡ଼ ବଡ଼ଟା ଲଗା ହେଇଛି ସବୁଆଡ଼େ। ଆଜିକା ଫ୍ରେଣ୍ଡସ୍ ଦୁର୍ଗା ପୂଜାର 6 ନମ୍ବର ଦିନେ। ତ ଆମେ ପଲେଇ ଆସିଲୁ ଇହାଦେ ସୋହେଲା ନିକି। ଆଉ ବଢ଼ିଆ ବଢ଼ିଆ ସବୁଆଡ଼େ ଗେଟ୍ ମାନେ ଲାଗିଛି ଫ୍ରେଣ୍ଡସ୍। ତ ମା ଦୁର୍ଗା ପୂଜା ହଉଛି ଇନ ବହୁତ ସୁନ୍ଦର ହିସାବେ। ଆମର ପଶ୍ଚିମ ଓଡ଼ିଶାରେ ବହୁତ ବଡ଼ ଆକାରରେ ଇନ ଦୁର୍ଗା ପୂଜାଟା ହେସି। ଆଉ ପେଣ୍ଡାଲ ବି ଦେଖିପାରୁଥିବେ କେତେ ବଡ଼ ଆକାରରେ ପେଣ୍ଡାଲଟା ହେଇଛି। ବହୁତ ସୁନ୍ଦର ହିସାବେ ଇ ଜାଗାନ ପେଣ୍ଡାଲ ବନା ହେଇଛି। ଆଉ ସବୁଆଡ଼େ ଲିଚୁ ବଲ୍ ବି ଲାଗିଛି ଫ୍ରେଣ୍ଡସ୍। ବହୁତ ଭିଡ଼ ବି ହଉଛନ୍। ତ ଆପଣମାନେ ଆସିକିରି ବି ଭଗବାନଙ୍କୁ, ମାଙ୍କୁ ଦର୍ଶନ କରିକିରି ଯାଇପାରିବେ। ଫ୍ରେଣ୍ଡସ୍, ମାଙ୍କର ପୂଜାଟା 3 ତାରିଖରୁ ଷ୍ଟାର୍ଟ ହେଇକିରି 13 ତାରିଖ ଯାଏ ହେବା। ଆଉ ଇ ଭିତରେ ଆସିକିରି ଆପଣମାନେ ଆସିକିରି ମାଙ୍କୁ ଦର୍ଶନ କରିକି ଯିବେ। ବହୁତ ସୁନ୍ଦର ହିସାବେ ଇନ ସୋହେଲାରେ ଦୁର୍ଗା ପୂଜାଟା ହଉଛି।
ତ ଆମେ ପଲେଇ ଆସିଲାନ ଇହାଦେ ମଣ୍ଡପ ନିକେ ଫ୍ରେଣ୍ଡସ୍। ଦେଖିପାରୁଥିବେ ବହୁତ ସୁନ୍ଦର ମଣ୍ଡପ ହେଇଛେ, ବଡ଼ ମଣ୍ଡପ।
ତ ଫ୍ରେଣ୍ଡସ୍, ମାଙ୍କର ପୂଜା 3 ତାରିଖରୁ ନେଇକିରି 13 ତାରିଖ ଯାଏ ପୂଜାଟା ହେବା। ତ ଆପଣମାନେ ଏଇ ଭିତରେ ଆସିକିରି ବହୁତ ସୁନ୍ଦର ହିସାବେ ମାଙ୍କୁ ଦର୍ଶନ କରିକି ଯାଉନ୍। ଆଉ ଏଇଥର ସବୁ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି ଫ୍ରେଣ୍ଡସ୍, ଯେନ୍ଟାକି କଲଚରାଲ ପ୍ରୋଗ୍ରାମ ମାନେ ରୋଡ଼େ ହଉଥିଲା, ତ ଏଇଥର ରୋଡ଼େ କରା ନାଇଁ ହୁଏନ୍ ଭିଡ଼ ଲାଗି। ତ ଏଇଥର ରାବଣ ଦରବାରଟା ହାଟପଦାରେ କରାହେଇଛି ଆଉ ମୀନା ବଜାରଟା ଡାକ ବଙ୍ଗଳାରେ କରାହେଇଛି, ଯେନ୍ଟାକି ସରେଇପାଲି ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ ପଡ଼ବା, ସୋହେଲାରୁ ଟିକେ ଆଗକେ ଯିବେ ବେଲେ। ତ ପଦମପୁର ରୋଡ଼ରେ ଇ ପେଣ୍ଡାଲଟା ଅଛେ ଫ୍ରେଣ୍ଡସ୍, ମାଙ୍କର ପେଣ୍ଡାଲ, ଯେନ୍ଟାକି ବହୁତ ଭିଡ଼ ହଉଛନ୍ ଦେଖିପାରୁଥିବେ। ମାଙ୍କୁ ବି ବହୁତ ସୁନ୍ଦର ହିସାବେ ପୂଜା କରାହଉଛି। ଆଉ ପୂଜାରୀ ମାନେ ବି ଇନ ଅଛନ୍। ବହୁତ ବଡ଼ ଆକାରରେ ପେଣ୍ଡାଲଟା ହେଇଛି ଏଇଥର, ବହୁତ ସୁନ୍ଦର ହିସାବେ ହେଇଛି ଆଉ ବହୁତ ଭିଡ଼ ବି ହଉଛନ୍ ଫ୍ରେଣ୍ଡସ୍। ତ ଆପଣମାନେ ଆସିକିରି ଦେଖିପାରିବେ। ଆଉ ରାବଣ ବଧ, ଯେନ୍ଟାକି ରାବଣ ପୋଡ଼ି ବୋଲିକିରି କୁହାଯାଏସି, ଆଉ ବହୁତ ଫେମସ୍ ଏ ରାବଣ ପୋଡ଼ିଟା ସୋହେଲାର। ସେଟା ମିନି ଷ୍ଟାଡ଼ିୟମରେ ହେବା ଫ୍ରେଣ୍ଡ, ଯେନ୍ଠାନେ ହଉଥିଲା ସେ ଜାଗାରେ ହିଁ ହେବା। ଇନ ମାଙ୍କର ଗୌରୀ ମନ୍ଦିରଟେ ବି ଅଛି, ଚେତନା ମଣ୍ଡପ, ଯେନ୍ଟାକି ଦେଖିପାରୁଥିବେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହେସି ଫ୍ରେଣ୍ଡସ୍। ତ ମଣ୍ଡପ ବି ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଭିଡ଼ ବି ଦେଖିପାରୁଥିବେ କେତେ ଅଛନ୍ ଯେ। ବହୁତ ବଢ଼ିଆ ଆକାରରେ ଏଇଥର ମାଙ୍କର ପୂଜା ଅର୍ଚ୍ଚନା କରାହଉଛି ଦୁର୍ଗା ପୂଜାଟା ସୋହେଲାରେ।
ଫ୍ରେଣ୍ଡସ୍, ଇଆଡ଼େ ମୀନା ବଜାର ଆସିଛେ, ଦେଖିପାରୁଥିବେ, ଇନ ଗେଟ୍ଟେ ଲଗା ହେଇଛେ ଲୁଚୁ ବଲ୍ର। ଆଉ ଏଇଟା ଲୋହରାଚଟି ଯିବା ରାସ୍ତାରେ ଆଡ଼େ ମୀନା ବଜାରଟା ବସିଛେ।
ତ ମୀନା ବଜାରକେ ଆମେ ପଲେଇ ଆସିଲୁନ। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ମୀନା ବଜାର ନ ଯେ। ଆଉ ଇ ଜାଗାରେ ଲେହେଟି, ବ୍ରେକ୍ ଡ୍ୟାନ୍ସ, ଟ୍ରେନ୍, ସବୁ ପ୍ରକାରର ଖାଇବାର, ଷ୍ଟେସନାରୀ ସାମାନ, ଯେନ୍ଟାକି ବହୁତ ଭେରାଇଟି ଭେରାଇଟି ଜିନିଷ ମାନେ ଆସିଛେ। ଛୁଆମାନଙ୍କର ଖେଲବାରଟା ମାନେ ବି ଆସିଛେ। ଭିଡ଼ ବି ଦେଖିପାରୁଥିବେ କେତେ ଅଛନ୍ ଯେ। ତ ଫ୍ରେଣ୍ଡସ୍, ଆପଣମାନେ ମୀନା ବଜାର ବି ଥରେ ବୁଲି ଆସୁନ୍। ବହୁତ ବଡ଼ ଆକାରରେ ହେଇଛେ, ଡାକ ବଙ୍ଗଳାରେ ହେଇଛେ। ଆଉ ସେ ଜାଗାରେ ରାନୀ ପଣ୍ଡାଙ୍କର ବି ଗୋଟେ ଅପେରା ହଉଛି ରୋଡ଼ର ସାଇଡ୍ ନ। ତ ଆପଣମାନେ ଆସିକିରି ବି ସେ ଅପେରାଟା ଦେଖିପାରିବେ। ବହୁତ ସୁନ୍ଦର ଅପେରାଟିଏ, ମୁଖ୍ୟମନ୍ତ୍ରୀ ଅପେରା। ସବୁଆଡ଼େ ବୁଲି ବୁଲାକରି ଆମେ ପଲେଇ ଆସିଲୁ ଇହାଦେ ରାବଣ ଦରବାର ଆଡ଼କେ, ଯେନ୍ଟାକି ମିନି ଷ୍ଟାଡ଼ିୟମ୍ ରୋଡ଼ରେ ଅଛି। ଆପଣମାନେ ସୋହେଲାରୁ ବରପାଲି ଯିବା ରାସ୍ତାରେ ମିନି ଷ୍ଟାଡ଼ିୟମ୍ ପାଖେ ଇ ରାବଣ ଦରବାର ହଉଛି ଫ୍ରେଣ୍ଡ, ଯେନ୍ଟାକି ହାଟପଦାରେ। ଏଇଟା ହାଟପଦା ଯିବା ରାସ୍ତା ହେ ଫ୍ରେଣ୍ଡ। ତ ଯୋଉ ଭିତରକେ ଯିମା, ଦେଖମା। ତ ଭିଡ଼ ଇନ ଦେଖୁନ୍ କେନ୍ତା ଅଛନ୍ ଯେ, ରାବଣ ଦରବାର ଦେଖବାର୍ ଲାଗି ବହୁତ ଭିଡ଼ ଅଛନ୍ ଫ୍ରେଣ୍ଡସ୍। ତ ଇନ ସମ୍ବଲପୁରୀ ଡ୍ୟାନ୍ସ ବି ହଉଛି।
ସଙ୍ଗେ ସଙ୍ଗେ ଭୋଜପୁରୀ। ଏଇ, ଛିଡ଼ା ହୁଅ।
ତୋର ପିତୃବ୍ୟ କୁମ୍ଭକର୍ଣ୍ଣ ଶୟନ କରିଛି ତାର ଶୟନ କକ୍ଷରେ। 6 ମାସ ମଧ୍ୟରେ ଯେମିତି ତାର ନିଦ୍ରା ଭଙ୍ଗ ନ ହୁଏ, ବାହ୍ୟ ଶତ୍ରୁ ତାକୁ ଜାଗ୍ରତ କରେ ମୃତ୍ୟୁ।
ଯୁଦ୍ଧରେ ପାରଙ୍ଗମ କାକାଶ୍ରୀ କୁମ୍ଭକର୍ଣ୍ଣ ନିଦ୍ରାଗ୍ରସ୍ତ। ବର୍ତ୍ତମାନ ତାଙ୍କର ନିଦ୍ରାରେ କୌଣସି ତ୍ରୁଟି ନ ହଉ, ଏଥିପାଇଁ ସତର୍କତା ଅବଲମ୍ବନ କରିବ। ବର୍ତ୍ତମାନ ପ୍ରଦର୍ଶନ କର ତୁମରି ଅଶ୍ରୁଚାଳନା।
ଡୌକି ମଲ୍ଲା କହନି।